ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର ମାସ 21 ତାରିଖ, ମଙ୍ଗଳବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର, ବାରବାଟୀରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମୁକାବିଲା। ତେବେ ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ ମ୍ୟାଚ୍, ଆଉ ତାହା ବି ପୁଣି ଟି-20 ମୁକାବିଲା। ଆସନ୍ତା 2022 ଫେବୃଆରୀ 15ରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ତେବେ ଗତକାଲି ଅପରାହ୍ନରେ ବିସିସିଆଇର ଆପେକ୍ସ କମିଟି ଏ ନେଇ ଘୋଷଣା କରିଛି। ଆଫଗାନିସ୍ତାନରେ ଆଇପିଏଲ୍ 2021 ପ୍ରସାରଣ ନିଷେଧ କଲା ତାଲିବାନ। ତେବେ ତାଲିବାନ ଶାସନ ଟେଲିଭିଜନରେ ପ୍ରସାରଣ ନିଷେଧ କରିଥିବାରୁ ଆଫଗାନିସ୍ତାନରେ ଥିବା ଆଇପିଏଲ୍ ପ୍ରେମୀମାନେ ଏଥର ଟି-20 ଲିଗ୍ ଦେଖିବାରୁ ବଞ୍ଚିତ ରହିବେ। ତେବେ ସମ୍ଭାବ୍ୟ ଇସଲାମ ବିରୋଧୀ ଆଧେୟ ଥିବା ଆଶଙ୍କା କରି ଆଫଗାନିସ୍ତାନରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା 2021, ଯାହାକି ବର୍ତ୍ତମାନ ଆବୁଧାବିରେ ଚାଲୁଛି, ତାହା ଟେଲିକାଷ୍ଟ କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ମୃତ ଜ୍ୟୋତି ପ୍ରକାଶଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। ତେବେ ରାଜଧାନୀର ପାଣି ସୁଅରେ ଗତକାଲି ଭାସିଯାଇ ପ୍ରାଣ ହରାଇଥିବା ଛାତ୍ର ଜ୍ୟୋତିପ୍ରକାଶ ବେହେରାଙ୍କର ପରିବାର ପାଇଁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ତେବେ ରିଲିଫ କୋଡ୍ ଅନୁସାରେ ଜ୍ୟୋତିପ୍ରକାଶଙ୍କ ପରିବାର ବର୍ଗକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯିବ ବୋଲି ସୂଚନା ଦେଇଛନ୍ତି ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ତେବେ ସୂଚନାଯୋଗ୍ୟ କି ଦୀର୍ଘ 19 ଘଣ୍ଟାର ଅପରେସନ ପରେ ପଞ୍ଚସଖା ନଗର ମୁଖ୍ୟ ଡ୍ରେନ୍ ନିକଟ ବୁଦା ଭିତରୁ ମୃତଦେହକୁ ଆଜି ଉଦ୍ଧାର କରାଯାଇଛି। ଗତକାଲିଠାରୁ ନିଖୋଜ ଥିଲେ ଦଶମ ଶ୍ରେଣୀର ଛାତ୍ର ଜ୍ୟୋତିପ୍ରକାଶ। ତେବେ ମୁକୁଳା ଡ୍ରେନ୍ରେ ଭାସିଯାଇ ସେ ନିଖୋଜ ଥିଲେ। ଏଥିରେ 34 ଜଣ ଅଗ୍ନିଶମ କର୍ମଚାରୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଅକ୍ଟୋବରରେ ଖୋଲିବ ସ୍କୁଲ। ତେବେ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ କମୁଛି। ଏହାକୁ ଦୃଷ୍ଟିରେ ରଖି ଅକ୍ଟୋବରରେ ଖୋଲିପାରେ ପ୍ରାଥମିକ ବିଦ୍ୟାଳୟ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି ତିଆରି ଚାଲିଛି। ଆସନ୍ତା 15 ଦିନ ମଧ୍ୟରେ ଯଦି କରୋନା ସଂକ୍ରମଣ ଆଉ ବୃଦ୍ଧି ନ ହୁଏ, ତେବେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ତେବେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ସପକ୍ଷରେ ବିଶେଷଜ୍ଞମାନେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏନେଇ ପ୍ରସ୍ତାବ ଦେଲେଣି। ଆଇପିଏଲ୍ 2021, କ୍ୟାପ୍ଟେନ୍ ଭାବରେ କୋହଲିଙ୍କର ଶେଷ ଆଇପିଏଲ୍। ଆରସିବି ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ତେବେ ବିରାଟଙ୍କ ଫ୍ୟାନ୍କୁ ଆଉ ଏକ ବଡ଼ ଝଟକା। ଆଗାମୀ ଟି-20 ବିଶ୍ୱକପ୍ ପରେ ଭାରତୀୟ ଟି-20 ଦଳରୁ ଅଧିନାୟକ ପଦ ଛାଡ଼ିବା ନେଇ ବିରାଟ କୋହଲି ଘୋଷଣା କରିସାରିଥିବା ବେଳେ ଏବେ ଆଇପିଏଲ୍ 2021 ପରେ ଆରସିବି ଅଧିନାୟକ ପଦ ମଧ୍ୟ ଛାଡ଼ିବେ ବିରାଟ। ଏନେଇ ବିରାଟ ରବିବାର ଦିନ ଘୋଷଣା କରିଛନ୍ତି। ଆସନ୍ତା 23ରେ ରିଲିଜ୍ ହେବ ପିଏମ୍ ନରେନ୍ଦ୍ର ମୋଦି ବାୟୋପିକ୍ ଫିଲ୍ମ, ଆସିଲା ଟ୍ରେଲର। ତେବେ ବିବେକ ଓବରୟଙ୍କ ଅଭିନୀତ ଫିଲ୍ମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ ପିଏମ୍ ନରେନ୍ଦ୍ର ମୋଦିର ହେବାକୁ ଯାଉଛି ଡିଜିଟାଲ ରିଲିଜ୍। ତେବେ ରିଲିଜ୍ ପୂର୍ବରୁ ଫିଲ୍ମର ଡିଜିଟାଲ ଟ୍ରେଲର ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ଆସନ୍ତା 27ରେ ଭାରତ ବନ୍ଦ, କଂଗ୍ରେସ ସମେତ କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକର ମିଳିଲା ସମର୍ଥନ। ତେବେ ଆସନ୍ତା 27 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ସଂଯୁକ୍ତ କିଷାନ ମଞ୍ଚ ପକ୍ଷରୁ ଦିଆଯାଇଥିବା ଏହି ଭାରତ ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିବ। ସେହିପରି ସମସ୍ତ କେନ୍ଦ୍ରୀୟ ସଂଗଠନ ସମର୍ଥନ କରିବେ ବୋଲି ମଧ୍ୟ ରବିବାର ଏକ ମିଳିତ ବୈଠକରେ ନିଷ୍ପତ୍ତି ହୋଇଛି। 1 ଅକ୍ଟୋବରରୁ ବଦଳିଯିବ ପେନ୍ସନ୍ ନିୟମ। ତେବେ ଜାଣନ୍ତୁ ନୂଆ ନିୟମ। ପେନ୍ସନଭୋଗୀଙ୍କ ପାଇଁ ଜରୁରୀ ଖବର। 1 ଅକ୍ଟୋବର 2021ରୁ ପେନ୍ସନର ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ତେବେ ପେନ୍ସନର୍ସ ଏହି ନିୟମକୁ ମାନିବା ବହୁତ ଜରୁରୀ। ଏବେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଦେଶର ସବୁ ହେଡ୍ ପୋଷ୍ଟ ଅଫିସର ଜୀବନ ପ୍ରମାଣ ସେଣ୍ଟର ଅର୍ଥାତ୍ ଜେପିସିରେ ଜମା କରାଇହେବ। ଯେଉଁ ପେନ୍ସନର୍ସଙ୍କ ବୟସ 80 ବର୍ଷ ବା ତାଠାରୁ ଅଧିକ, ସେମାନେ 1 ଅକ୍ଟୋବରରୁ 30 ନଭେମ୍ବର 2021 ପର୍ଯ୍ୟନ୍ତ ଜୀବନ ପ୍ରମାଣପତ୍ର ଜମା କରାଇପାରିବେ। 80 ବର୍ଷରୁ ତଳେ ଥିବା ପେନ୍ସନ୍ସ ଭୋଗୀ 1 ନଭେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ ଲାଇଫ୍ ସାର୍ଟିଫିକେଟ୍ ଜମା କରିପାରିବେ। ଜୀବନ ରକ୍ଷକ ଏବଂ କ୍ୟାନ୍ସରର ଔଷଧ ଏବେ ହେବ ଶସ୍ତା, ଲାଗିବନି ଜିଏସ୍ଟି, ଅର୍ଥମନ୍ତ୍ରୀଙ୍କ ସୂଚନା। ତେବେ କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ ହେଉଥିବା ଔଷଧ କିଟ୍ରୁଡା ଉପରେ ଲାଗୁଥିବା ଜିଏସ୍ଟି 12ରୁ ହଟାଇ ଏବେ 5% କରିଦିଆଯାଇଛି। ସେହିପରି ଛୋଟ ଛୁଆମାନଙ୍କ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଜୀବନ ରକ୍ଷକ ଔଷଧ ଉପରେ ବି ଜିଏସ୍ଟି ନ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ପୁଣି ଆସୁଛି ଲଘୁଚାପ, 26ରୁ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଆସନ୍ତା 25ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 26 ତାରିଖରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପଶ୍ଚିମ ଉତ୍ତର ଦିଗକୁ ଘୂର୍ଣ୍ଣିବଳୟ ଗତି କରିପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ଘୋଷଣା, ବିଦେଶକୁ ପୁଣି ଟିକା ରପ୍ତାନୀ କରିବ ଭାରତ।
ତେବେ ବିଦେଶକୁ ପୁଣି ଟିକା ରପ୍ତାନୀ କରିବ ଭାରତ। ଏନେଇ ସୋମବାର ଦିନ ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଏହି ଘୋଷଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଆମେରିକା ଯିବା ପରେ ଟିକା ରପ୍ତାନୀ ଉପରେ ଜୋ ବାଇଡେନ୍ ଆଲୋଚନା କରିବାର ସମ୍ଭାବନା ଥିବାରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ନା କିଛି ଟଙ୍କା, ନା କୌଣସି ଡକୁମେଣ୍ଟ, ଜାଣନ୍ତୁ କେମିତି ତୁରନ୍ତ ମାଗଣାରେ ପାଇବେ ପାନ୍ କାର୍ଡ଼। ତେବେ ଆପଣ ଏଯାଏଁ ଆପଣଙ୍କର ପାନ୍ କାର୍ଡ଼ କରିନାହାନ୍ତି କି? ଯଦି କରିନାହାନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଆମେ ଆପଣଙ୍କୁ ଏଭଳି ଏକ ସରଳ ଉପାୟ କହିବୁ, ଯେଉଁଥିରେ ଆପଣ ବିନା କୌଣସି ଶୁଳ୍କରେ ଆଉ ବିନା କୌଣସି ଡକୁମେଣ୍ଟରେ ମଧ୍ୟ ନିଜର ପାନ୍ କାର୍ଡ଼ ବନେଇ ପାରିବେ। ଏଥିପାଇଁ କେବଳ ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ତେବେ ନୂଆ ପାନ୍ କାର୍ଡ଼ ପାଇବା ପାଇଁ ପ୍ରଥମେ ଆପଣ ନୂଆ ଇନକମ୍ ଟ୍ୟାକ୍ସର ପୋର୍ଟାଲକୁ ଯାଆନ୍ତୁ। ସେଠାରେ ଇନଷ୍ଟାଣ୍ଟ ପାନ୍ ବିକଳ୍ପକୁ ଯାଆନ୍ତୁ। ଏହାପରେ ଗେଟ୍ ନ୍ୟୁ ଇ ପାନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ ଏବଂ ଚେକ୍ ବକ୍ସରେ ଚେକ୍ କରନ୍ତୁ। ଏହାପରେ ଆୟକର ବିଭାଗ ଆପଣଙ୍କୁ କିଛି ପଏଣ୍ଟ ଭେରିଫାଇ ପାଇଁ କରାଇବ। ଏହାପରେ ଆପଣଙ୍କର ଆଧାର କାର୍ଡ଼ ସହିତ ସଂଯୋଗ ରହିଥିବା ମେଲ୍ ଆଇଡ଼ିରେ ଆପଣଙ୍କର ପାନ୍ କାର୍ଡ଼ର ଏକ କପି ପଠାଇ ଦିଆଯିବ। ଇ ଶ୍ରମ ପୋର୍ଟାଲ, ଶ୍ରମିକ ପଞ୍ଜୀକରଣରେ ଓଡ଼ିଶା ଦ୍ୱିତୀୟ। ତେବେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କର ପଞ୍ଜୀକରଣ ଲାଗି କେନ୍ଦ୍ର ଶ୍ରମ ଏବଂ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ଆରମ୍ଭ କରାଯାଇଥିବା ଇ ଶ୍ରମ ପୋର୍ଟାଲକୁ ଖୁବ୍ କମ୍ ଦିନରେ ଉତ୍ସାହପ୍ରଦ ସମର୍ଥନ ମିଳିଛି। ଅଗଷ୍ଟ 26ରେ ଏହି ପୋର୍ଟାଲ ଉନ୍ମୋଚନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସାରା ଦେଶର 1,03,12,095 ଜଣ ଶ୍ରମିକ ପଞ୍ଜୀକରଣ କରିସାରିଛନ୍ତି। ତେବେ ଓଡ଼ିଶାର 21,69,554 ଜଣ ଶ୍ରମିକ ଏବେ ସୁଦ୍ଧା ଏଥିରେ ପଞ୍ଜୀକରଣ କରିଛନ୍ତି, ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାଗଣା 2 ଲକ୍ଷ ଟଙ୍କାର ବୀମା ସୁବିଧା ମିଳୁଛି। ତେବେ ଏଯାଏଁ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କଲେଣି କି ନାହିଁ, ଦୟାକରି କମେଣ୍ଟ କରି ଜଣାଇବା ପାଇଁ ଅନୁରୋଧ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ କି? ତେବେ ଏଭଳି କରନ୍ତୁ କ୍ଲେମ୍। ତେବେ ଅନେକ ଥର ଦେଖାଯାଇଛି ଯେ ହିତାଧିକାରୀମାନଙ୍କର ଟଙ୍କା ଆକାଉଣ୍ଟରେ ପହଞ୍ଚି ପାରୁନାହିଁ। ଏଭଳି ପରିସ୍ଥିତିରେ ହିତାଧିକାରୀଙ୍କୁ ଏଥିପାଇଁ ଦାବି କରିବାକୁ ପଡ଼ିବ। ତେବେ ଅନେକ ଥର ହିତାଧିକାରୀମାନେ ନିଜର କାଗଜପତ୍ର ଅପଡେଟ୍ କରିଥିଲେ ମଧ୍ୟ ଟଙ୍କା ଆକାଉଣ୍ଟକୁ ଆସିନଥାଏ। ଏଭଳି ପରିସ୍ଥିତିରେ ହିତାଧିକାରୀ ତାଙ୍କ ଆକାଉଣ୍ଟକୁ ସଠିକ୍ ଭାବେ ରଖିବା ଉଚିତ। ଯଦି ଆପଣ କିସ୍ତି ଗ୍ରହଣ କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ନିଜ ଅଞ୍ଚଳର ଆକାଉଣ୍ଟାଣ୍ଟ ଏବଂ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ସେହି ଅଧିକାରୀମାନଙ୍କୁ ଏକତ୍ର ଏହି ବିଷୟରେ ସୂଚନା ଦେବାକୁ ପଡ଼ିବ। ଯଦି କୌଣସି ବି କାରଣରୁ ଆପଣଙ୍କ ମାମଲାର ଶୁଣାଣି ନ ହୁଏ, ତେବେ ଆପଣଙ୍କୁ ଏମ୍ କିଷାନ ହେଲ୍ପ ଡେସ୍କର ଏକ ମେଲ୍ ଆଇଡି କିମ୍ବା ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ପଡ଼ିବ ଏବଂ କିସ୍ତିର ଦେୟ ନଥିବା କ୍ଷେତ୍ରରେ ଆପଣ ହେଲ୍ପଲାଇନ୍ ନମ୍ବର 01123381092କୁ ଫୋନ୍ କରିପାରିବେ। ଏହି ସୁବିଧା ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଉପଲବ୍ଧ। ତା ବ୍ୟତୀତ ଆପଣ ଇମେଲ୍ ଆଇଡି pmkisan-ict@government.in, ଏହି ଇମେଲରେ ବି ଆପଣ ଚାହିଁଲେ ପିଏମ୍ କିଷାନ ହେଲ୍ପ ଡେସ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ତା ବ୍ୟତୀତ ଆପଣ ନିଜର ମୋବାଇଲରେ ଏକ ଆପ୍ ମଧ୍ୟ ଡାଉନଲୋଡ଼୍ କରି ଏ ସମ୍ପର୍କରେ ଅଭିଯୋଗ ମଧ୍ୟ ପଞ୍ଜୀକରଣ କରିପାରିବେ। କମିବନି ବରଂ ଆଉ 3 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ପେଟ୍ରୋଲ ଓ ଡିଜେଲର ଦର। ତେବେ କମିବନି ବରଂ ଦେଶରେ ଆହୁରି ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲ ଦରରେ ଅହେତୁକ ବୃଦ୍ଧିକୁ ଲୋକମାନେ ବିରୋଧ କରୁଥିବା ବେଳେ ପୁଣି ଥରେ ଦର ବୃଦ୍ଧି ହେବା ନେଇ ଖବର ଆସିବା ପରେ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ତେବେ ଦେଶରେ ବର୍ତ୍ତମାନ ତୈଳ ଦର 100 ଉପରେ ରହିଥିବା ବେଳେ ଏହି ଦରରେ ଆହୁରି 3 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ, କାରଣ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ସୋମବାର ବ୍ୟାରେଲ ପିଛା 75 ଡଲାରରେ ପହଞ୍ଚିଛି। ଅଶୋଧିତ ତୈଳ ଦର ବୃଦ୍ଧି ଘଟିବା ଫଳରେ ପେଟ୍ରୋଲ ଓ ଡିଜେଲର ଦର ଆହୁରି ବଢ଼ିବ। ମୁଖ୍ୟମନ୍ତ୍ରୀ ହେବା ଚନ୍ନିଙ୍କ ବଡ଼ ଘୋଷଣା, ବିଜୁଳି ଓ ପାଣି ବିଲ୍ ମାଗଣା। କହିଲେ, କୃଷକଙ୍କ ଉପରେ ଆଞ୍ଚ ଆସିଲେ ବେକ କାଟି ଦେଇଦେବି। ତେବେ ପଞ୍ଜାବର ନୂତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ସୋମବାର ଦିନ ଶପଥ ନେବା ପରେ ନିଜର ପ୍ରଥମ ସାମ୍ବାଦିକ ସମ୍ମିଳନୀରେ କରିଛନ୍ତି ବଡ଼ ଘୋଷଣା। ଗରିବ ଓ କୃଷକଙ୍କ ପାଇଁ ବଡ଼ ଧରଣର ଘୋଷଣା କରିଛନ୍ତି ନୂତନ ମୁଖ୍ୟମନ୍ତ୍ରୀ। ତେବେ ସେ ଗରିବ ଓ କୃଷକଙ୍କୁ ମାଗଣା ବିଜୁଳି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଆଉ ତା ସହିତ ଯେଉଁ କୃଷକଙ୍କର ବିଜୁଳି କନେକ୍ସନକୁ କଟେଇ ଦିଆଯାଇଛି, ତାକୁ ପୁଣି ଯୋଡ଼ି ଦିଆଯିବ। ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ଏହି ନିଷ୍ପତ୍ତିକୁ ପାସ୍ କରି ପ୍ରତ୍ୟେକଙ୍କର ପୁରୁଣା ବିଲ୍କୁ ଛାଡ଼ କରିଦିଆଯିବ ବୋଲି କହିଛନ୍ତି ନୂତନ ମୁଖ୍ୟମନ୍ତ୍ରୀ ଚନ୍ନି। ପର୍ନ ଫିଲ୍ମ ନିର୍ମାଣ ମାମଲା, 2 ମାସ ପରେ ଜେଲରୁ ମୁକୁଳିଲେ ରାଜ କୁନ୍ଦ୍ରା। ତେବେ ବଲିଉଡର ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ମିଳିଛି ଜାମିନ। ପର୍ନ ବା ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ଗିରଫ ହୋଇ 2 ମାସ ହେବ ଜେଲରେ ଥିବା ରାଜ କୁନ୍ଦ୍ରାଙ୍କୁ ଜାମିନ ମିଳିଛି। ଗତକାଲି ମୁମ୍ବାଇ କୋର୍ଟ ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ଜାମିନ ପ୍ରଦାନ କରିବା ସହିତ କୁନ୍ଦ୍ରାଙ୍କୁ 50,000 ଟଙ୍କାର ବଣ୍ଡ ଦେବାକୁ ମଧ୍ୟ କହିଛନ୍ତି। ତେବେ ସମୟ ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରେସ୍ କରି ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।